ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଏବେ ନେମମ ମହିମା ଶୁଣ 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 ଭକତ ଗଣ। ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ।
ନେମମ କ୍ଷେତ୍ରର କି ଉପମା ଦେବା, ତା ଲାଗି ନାହିଁ ତ ଭାଷା। ବୈଦ୍ୟେଶ୍ୱର ନାମେ ସେ କ୍ଷେତ୍ର ନାମିତ, ପ୍ରକାଶ କରି ହୁଏ ନା। ଯୁଗ ଯୁଗ ଧରି ଅଶାନ୍ତ ଆତ୍ମା ଯେ ରହିଥାନ୍ତି ଯଦି ଠାବେ, ପିତୃଶାନ୍ତି ପାଇଁ ଏ କ୍ଷେତ୍ର ପ୍ରସିଦ୍ଧ, ସର୍ବେ ଜାଣିଛନ୍ତି ଭାବେ।
ସେ ତ ମୋକ୍ଷର ଦାତା ଯେ ଜାଣ, ସେ ତ ମୋକ୍ଷର ଦାତା ଯେ ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଯେ ଯେଉଁ ବିପଦ ନେଇ ପହଞ୍ଚିଲେ ସେଇ ପୁଣ୍ୟର ଧାମରେ, ରୋଗରୁ ଆରୋଗ୍ୟ କରନ୍ତି ଯେ ପ୍ରଭୁ ଆରୋଗ୍ୟ ଦାତା ନାମରେ। ନାଶ କରିଥାନ୍ତି ସବୁ ବିପଦକୁ ଅନାଦି ଅନନ୍ତ ହରି। ସ୍ନେହମୟୀ ପ୍ରଭୁ ବାନ୍ଧି ଯେ ଦିଅନ୍ତି ବାନ୍ଧି କରୁଣାର ଡୋରି। ସେ ଆରୋଗ୍ୟ ପ୍ରଦାତା ଜାଣ, ସେ ଆରୋଗ୍ୟ ପ୍ରଦାତା ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ସକାରାତ୍ମକର ଶକ୍ତିରେ ଭରିଛି ପୁଣ୍ୟ ସେ ନେମମ ଧାମ। ଦୁଃଖ ଲିଭିଯାଏ, ସୁଖ ଫେରି ଆସେ, ଆତ୍ମା ଜାଗି ଉଠେ ଜାଣ।
ମାନସିକ କରି 3 ଆଉ 7 ରାତି ସେଠି ଶଯ୍ୟା କଲେ, ଯେମିତି ଲାଗି ମା କୋଳରେ ସନ୍ତାନ ଆଶ୍ରିତ ହୋଇ ନଥାଏ।
ଆମ ଅଭୟ ଦାୟିନୀ ଜାଣ, ଆମ ଅଭୟ ଦାୟିନୀ ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ବାଲ୍ୟଲୀଳା କଟିଥିଲା ପ୍ରଭୁଙ୍କର ସେହି ନେମମ ଧାମରେ। ସେଥିଲାଗି ପ୍ରଭୁ ସଜୀବ ଅଛନ୍ତି ସବୁଠି କୋଣ କୋଣରେ।
ଯେ ସ୍ଥାନେ ଦେଖିଲେ ପ୍ରଭୁଙ୍କ ଭାସ ହୋଇଥାଏ ସଦା ଜାଣ। ପରିକ୍ରମା କଲେ ମନ୍ଦିର ଚାରିପାଖ ମାନସିକ ହୁଏ ପୂର୍ଣ୍ଣ।
ଅନୁଗ୍ରହ ପ୍ରଦାତା ଜାଣ, ସେ ତ ଅନୁଗ୍ରହ ପ୍ରଦାତା ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ।
କରୁଣାର ହାତ ରଖିଥାନ୍ତି ପ୍ରଭୁ ସବୁ ଭକ୍ତଙ୍କ ମଥାରେ, ଢାଳି ଦେଇଥାନ୍ତି କରୁଣା ବାରିଧି ତାଙ୍କ ସ୍ନେହାଶିଷ ବଳେ। ଆମ୍ମାଙ୍କ ହୃଦୟ ଆକାଶଠୁ ବଡ଼, କଳ୍ପନା କରି ହୁଏ ନା। ସାଗରଠୁ ବେଶୀ ମମତା ତାଙ୍କର, ଅମୃତ ଝରଇ ସିନା।
ସେ ତ ଆମ ଅମ୍ମା ଭଗବାନ, ସେ ତ ଆମ ଅମ୍ମା ଭଗବାନ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଧାମ ଯେ ନେମମ ନାମ ଶୁଣିଦେଲେ ଉଲ୍ଲସିତ ହୁଏ ମନ, ଧାଇଁ ଯାଉଥାନ୍ତି କେତେ ଭକ୍ତଗଣ କରିବାକୁ ଦର୍ଶନ। ଭୁଲି ହୁଏ ନାହିଁ ଜୀବନେ କେବେ ଯେ ଅମ୍ମାଙ୍କ ଅମୃତ ଦୃଷ୍ଟି, ଯା କଥା ଭାବିଲେ ମନ ଆଉ ପ୍ରାଣ ସବୁ ହୁଅଇ ଏକାଠି। ସେ ତ ପ୍ରଭୁଙ୍କର ଦୟା ଜାଣ, ସେ ତ ପ୍ରଭୁଙ୍କର ଦୟା ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଦୁଃଖୀ ରଙ୍କିଟିଏ ଯାଇ ପହଞ୍ଚିଲେ ସେ ବୈଦ୍ୟେଶ୍ୱର ମନ୍ଦିରେ, ଆରୋଗ୍ୟ ହୋଇଣ ଫେରି ଆସେ ସେଠୁ ଯେତେ ବଡ଼ ରୋଗ ଥିଲେ।
ପୂର୍ଣ୍ଣ ହୁଏ ମାନସିକ ସେଠି ତାର ସଂକଳ୍ପରେ ପୂଜା କଲେ, ପିତୃ ଶାନ୍ତି ହୁଏ, ଆଶୀର୍ବାଦ ମିଳେ ନାରାୟଣଙ୍କ ନିର୍ଦ୍ଦେଶେ।
ସେ ଯେ ଭାଗ୍ୟର ବିଧାତା ଜାଣ, ସେ ଯେ ଭାଗ୍ୟର ବିଧାତା ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଏପରି ନେମମ କ୍ଷେତ୍ର ଯେ ପ୍ରସିଦ୍ଧ ହୋଇଲା ପ୍ରଭୁଙ୍କ ପାଇଁ, ନିରାଶାରେ ଆଶା ଭରି ଦେବା ପାଇଁ ନେମମ ମନ୍ଦିର ଅଟଇ।
ଅଦୃଶ୍ୟ ଶକ୍ତିର ଅନୁଭବ ହୁଏ, ପରିବର୍ତ୍ତନ ଚିନ୍ତାଧାରା ଜାଗି ଉଠେ ମନ ପ୍ରାଣେ ଭାବିଦେଲେ ନେତ୍ର ହୁଏ ଲୁହ ଭରା।
ସେହି ନେମମ ମନ୍ଦିର। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ।
ଚାଲ ଧାଇଁ ଯିବା ନେମମର ଧାମ, କରିଣ ମନେ ସଂକଳ୍ପ। ପୁରା ହବ ଆଶା ସେ ମାଟିରେ ଥରେ ପହଞ୍ଚାଇ ଯେଉଁ ଭକ୍ତ। ମନେ ରଖିଥାଅ ଭକତ ଗଣ ହେ, ନେମମ ବିଚିତ୍ର କ୍ଷେତ୍ର। ମନ କଥା ଜାଣି ଭଗବାନ ଆମ୍ମା ଦେଇଥାନ୍ତି କେତେ ବର।
ସେ ତ କଳ୍କି ଅମ୍ମା ଭଗବାନ, ସେ ତ କଳ୍କି ଅମ୍ମା ଭଗବାନ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ।